ଓଡ଼ିଆ ରଚନାରେ ଜାଣିବା ମୋର ଦୈନନ୍ଦିନ ଜୀବନ। ମୁଁ ପ୍ରତିଦିନ ସକାଳେ ଠିକ୍ ସମୟରେ ବିଛଣାରୁ ଉଠେ। ଥଣ୍ଡା ପାଣିରେ ମୁହଁ ଧୋଇ ଦାନ୍ତ ଘଷେ। ପାଇଖାନାକୁ ଚପଲ ପିନ୍ଧି ଯାଏ। ପାଇଖାନାରୁ ଫେରି ସାବୁନରେ ଭଲ ଭାବେ ଧୋଇ ହୁଏ। କିଛି ଜଳଖିଆ ଖାଏ। ଜଳଖିଆ ଖାଇସାରି ଘର ପାଠ କରେ। ଗୁରୁଜୀ ଗୁରୁମା ଦେଇଥିବା ଗୃହକର୍ମ କରେ। ପରିଷ୍କାର ଜଳରେ ଗାଧାଏ। ମୁଣ୍ଡ କୁଣ୍ଡାଏ। ସଫା ପୋଷାକ ପିନ୍ଧେ। ଖାଦ୍ୟ ଖାଇ ବହି ଖାତା ସଜାଡ଼େ। ଘରର ଗୁରୁଜନମାନଙ୍କୁ ପ୍ରଣାମ କରେ। ସ୍କୁଲ ବ୍ୟାଗରେ ବହି ଖାତା ଧରି ବିଦ୍ୟାଳୟକୁ ଯାଏ। ପ୍ରତି କାଳାଂଶରେ ମନ ଲଗାଇ ପାଠ ପଢ଼େ। ମଧ୍ୟାହ୍ନ ଭୋଜନ ବିରତି ସମୟରେ ଖାଦ୍ୟ ଖାଏ। ବିଦ୍ୟାଳୟ ଛୁଟି ହେଲେ ଘରକୁ ଫେରେ। ଗୋଡ଼ ହାତ ଧୋଇଦିଏ। ଖେଳ ପଡ଼ିଆକୁ ଯାଇ ସାଙ୍ଗମାନଙ୍କ ସହିତ ଖେଳେ ଓ ବ୍ୟାୟାମ କରେ। ଘରକୁ ଫେରି ଗୋଡ଼ ହାତ ଧୋଇ ଟିକିଏ ବିଶ୍ରାମ ନିଏ। ଆବଶ୍ୟକୀୟ ବିଶୁଦ୍ଧ ଜଳ ପିଏ। ଠାକୁରଙ୍କୁ ପ୍ରାର୍ଥନା କରେ। ଗୁରୁଜନମାନଙ୍କୁ ମୁଣ୍ଡିଆ ମାରେ। ରାତିରେ ପାଠ ପଢ଼େ। ପଢ଼ିସାରି ଆରାମରେ ବସି ଖାଦ୍ୟ ଖାଏ। ଟିଭିରେ ଦେଶ ବିଦେଶର ଖବର ଦେଖେ। ଈଶ୍ୱରଙ୍କୁ ପ୍ରାର୍ଥନା କରି ବିଛଣାକୁ ଯାଏ। ମଶାରୀ ଟାଙ୍ଗି ଆରାମରେ ଶୋଇପଡ଼େ। ଏ ହେଉଛି ମୋର ଦୈନନ୍ଦିନ ଜୀବନ।